अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ତାଙ୍କ ଜାଗାରେ ଯିଏ ବି ଥିଲେ ସେୟା କରିଥାନ୍ତା, ମୁଁ ବି ସେୟା କରିଥାନ୍ତି, କାହିଁକି ନା ତାଙ୍କ ସହିତ ଅନ୍ୟାୟ ହେଇଛି। ସୋ ଆମେମାନେ ସମସ୍ତେ ଇସିତାଙ୍କୁ କ୍ଷମା କରିଦେବା ଉଚିତ।
ନୋ we. ଯେଉଁମାନେ ଭୁଲ କରନ୍ତି ସେମାନେ ପନିଶମେଣ୍ଟ ପାଇବା ନିହାତି ଦରକାର।
ପ୍ଲିଜ ମାନିନୀ, ମତେ କ୍ଷମା କରିଦିଅ। ସତରେ ରାଗରେ ଅନ୍ଧ ହେଇ ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ମୋର ତମ ସହିତ ଏମିତି ବିହେଭ୍ କରିବା ଠିକ୍ ହେଲାନି ମାନିନୀ। ପ୍ଲିଜ ଏଜେଙ୍କୁ କୁହ ମତେ କ୍ଷମା କରିଦେବେ। ଯଦି ମୁଁ ଜେଲ୍ ଚାଲିଯିବି, ତାହେଲେ ସବୁଦିନ ପାଇଁ ମୋ ଲାଇଫ୍ ନଷ୍ଟ ହେଇଯିବ। Please Manini, please help me.
Abhi, Manini ପାଇଁ ତୁ ଇସିତାକୁ କ୍ଷମା କରିଦେ।
ଇସିତା, ତମେ ଏଠୁ ଯାଅ।
ମା, ମୁଁ ଆସୁଛି।
ଟିକେ ରୁହନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ଅଛି। ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ thanks କହିବାକୁ ଚାହୁଁଛି। ଆରେ ରୁହନ୍ତୁ, ମୁଁ ଆପଣଙ୍କୁ thanks କହିବି। ମୁଁ ଆପଣଙ୍କୁ thanks କହୁଛି, ଆପଣ ବି କିଛି ରିପ୍ଲାଏ ଦିଅନ୍ତୁ।
ଲିସନ୍, ମୋର କିଛି କହିବା ଦରକାର ନାହିଁ।
କ'ଣ ପାଇଁ? ମୋ ବାବା ମୋତେ ସବୁବେଳେ କୁହନ୍ତି, ଜୀବନରେ ଯଦି ତମକୁ କିଏ ହେଲ୍ପ କରେ ତାକୁ thank you କହିବ।
ଓକେ, thank you କହିଦେଲ, ଏବେ ଯାଅ। ଏଣ୍ଡ ଶୁଣ, ମୁଁ ତମ ଜୀବନ ବଞ୍ଚେଇଛି ବୋଲି ଭାବିବନି କି ମୋର ତମ ପ୍ରତି କିଛି ଫିଲିଙ୍ଗସ୍ ଅଛି। ମୁଁ ମଣିଷ ହିସାବରେ ମୋର କର୍ତ୍ତବ୍ୟ କଲି। ଏଣ୍ଡ ଏମିତି ମୋ ପଛେ ପଛେ ଆସି ମୋତେ ଡିଷ୍ଟର୍ବ କରନି। Please go away from here.
ଏ ଯେ ପ୍ଲିଜ୍। ଆଚ୍ଛା, ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ ରାଗିଲା ଭଳିଆ କିଛି ବିହେଭ୍ କଲି ନା ଆପଣଙ୍କ ସହ ଝଗଡ଼ା କଲି? ମୁଁ ତ ବାସ୍ ଆପଣଙ୍କୁ thank you କହିଲି। ଯଦି ଆପଣଙ୍କୁ କିଏ thank you କହିଛି, ଆପଣ ତାକୁ ଭଲରେ ରିପ୍ଲାଏ ଦେବା କଥା କି ନାହିଁ? ଆଟଲିଷ୍ଟ ରେସ୍ପଣ୍ଡ ତ କରିବା କଥା।
ହ୍ୱାଟ୍? ଭଲରେ? ଲିସନ୍, ତମେ ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛ ମୋର କିଛି ବି ଭଲ ହେବନି।
ମୁଁ ବୁଝିପାରୁନି ଆପଣ ମୋ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
ମୋ ରାଗିବା ପଛରେ କାରଣ କିଏ ଜାଣିଛ?
କିଏ?
ତମେ। ତମେ ସେ ଇସିତାଙ୍କୁ କ'ଣ ପାଇଁ କ୍ଷମା କରିଦେଲ? ଜଣେ କ୍ରିମିନାଲ ମାଇଣ୍ଡସେଟ୍ ଲୋକକୁ ଛାଡ଼ିଦେଲେ କେହି କେବେ ମହାନ ହେଇଯାଏନି। ସେମିତି ଯିଏ କରେ ତାକୁ ସୋସାଇଟି ବୋକା ବୋଲି କୁହେ। ତମକୁ କ'ଣ ଲାଗୁଛି, ଯିଏ ଭୁଲ କରିଥାଏ ତାକୁ ପନିଶମେଣ୍ଟ ନ ଦେଇ ଛାଡ଼ିଦେଲେ ସେ କ'ଣ ଭୁଲ କରିବା ଛାଡ଼ିଦେବ? ତମେ ଦେଖିବ, ସେ ପୁଣି ଥରେ ଭୁଲ କରିବ। ସୋ ପନିଶମେଣ୍ଟ ଦେଲେ ସେମାନେ ରିପେଣ୍ଟ କରିବେ ଆଉ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବେ।
ହଁ, ଆପଣ ଠିକ୍ କହିଛନ୍ତି, ଯିଏ ଭୁଲ କରେ ସେ ପନିଶମେଣ୍ଟ ପାଇବା କଥା।
ବଟ୍ ତମେ ତାକୁ ପନିଶମେଣ୍ଟ ଦେବା ବଦଳରେ ତାକୁ ଛାଡ଼ିଦେଲ, ୱାଇ? ତାକୁ ଛାଡ଼ିବା ଆଗରୁ ତମର ଏକଥା ଭାବିବା ଦରକାର ଥିଲା।
ନା, ତାକୁ କେବେ ବି ଛାଡ଼ିବା ଉଚିତ ନଥିଲା। ମୁଁ ଏ କଥା କେବେ ବି ଭୁଲିବିନି।
କ'ଣ କହିଲ?
ଜୀବନରେ ଥରେ ଭୁଲ କଲା ପରେ ବି ତାର କ୍ଷମା ନାହିଁ, ତା ମାନେ ଗ୍ୟାରେଣ୍ଟି।
ମାନେ ତମେ ଏସବୁ କ'ଣ କହୁଛ?
ଶୁଣନ୍ତୁ, ଆପଣଙ୍କର ଯଦି ମୋତେ କ୍ଷମା କରିବାର ନାହିଁ ତାହେଲେ ଆପଣ କରନ୍ତୁନି। ମୋ ପାଖରେ ନା ନା, ଆପଣଙ୍କର କିଛି କହିବା ଦରକାର ନାହିଁ।
ସେ ସଡନଲି ଏମିତି ବିହେଭ୍ କ'ଣ ପାଇଁ କଲେ, ମୁଁ ସିରିୟସଲି ବୁଝିପାରୁନି।
ମାନିନୀ କେବେ ଚେଞ୍ଜ ହେବେ?
ସାବଧାନ, ଦେଖିକି ପିନ୍ ଲଗାଅ। ମୋ ଦେହ ଫୁଲଠୁ ବି ଅଧିକା ସଫ୍ଟ ଆଉ ସେନ୍ସିଟିଭ୍। ଟିକେ ବି ଫୋଡ଼ିଗଲେ ନା ମୁଁ ଜମା ସହିପାରିବିନି।
ଓହୋ, ସତରେ ଫୁଲ ପରି ନରମ ନା? ନାଇଁ ମୋ ଅପା, ଆମ ଶାଶୁ ମା ହେଉଛନ୍ତି ଫୁଲ କୁମାରୀ।
ଆଉ କ'ଣ?
ଲକ୍ଷ୍ମୀ, ସରସ୍ୱତୀ, ଚୁପଚାପ ନିଜ କାମ କର। ମୂର୍ଖମାନଙ୍କ ସହିତ ଯେତେ କଥା ହବ ସେତିକି ସମୟ ନଷ୍ଟ ହବ।
ସରିଗଲା ଅପା, ଶାଶୁ ମା ଏବେ ପୁରା ରେଡି।
ଛାଡ଼, ମୁଁ ଟିକେ ଦେଖେ।
ଇସ୍, ସାରିଦେଲା ରେ।
ଧନ୍ୟବାଦ ମୋ ବୋହୂମାନେ।
କଥା କଥାରେ ତ ନିଜକୁ ଫ୍ୟୁଚରର ସିରିଏଲ ଷ୍ଟାର ବୋଲି ଭାବି ମିରର ଆଗରେ ପୋଜ୍ ଦଉଥାନ୍ତି, ହେଲେ ମେକଅପ୍ ସେକଅପ୍ ବିଷୟରେ ଟିକେ ବି ନଲେଜ ନାହିଁ ଆପଣଙ୍କର। ସଜ ହେବାକୁ କହିଲେ ତ ହେଇପାରିବେନି। ହଁ, ଭଗବାନ ଜାଣନ୍ତି ଏ କି ଫ୍ୟାସନ୍ କରିବେ ଆଉ କି ଷ୍ଟାର ହେବେ।
ଶୁଣ ଶୁଣ, ଯିଏ ଷ୍ଟାର ହୁଏ ନା ତାକୁ ନିଜେ ସଜବାଜ ହେବା ପାଇଁ ଦରକାର ପଡ଼େନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।